ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନବଦनं ଧ୍ୟାୟ ସର୍ବବିଘ୍नं ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣಂ। ଭାର୍ଜनं ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟଂ ବ୍ରଜାମି ଶରଣଂ ହରି। ଶଙ୍ଖଚକ୍ରଗଦାପାଣି ଦ୍ୱାରକା ନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାं ଶରଣାଗତଃ। ବିଷ୍ଣୁ ହର ବିଷ୍ଣୁ। ଅଦ୍ୟ ହନି ବିଶିଷ୍ଟ ଭୂପ୍ରଦେଶେ ପୁଣ୍ୟ ପବିତ୍ର ମାଘ ମାସେ ଶୁକ୍ଳପକ୍ଷେ ଅଦ୍ୟ ଷଷ୍ଠୀ ନାମଧେୟସ୍ୟ ତୀର୍ଥौ ପବିତ୍ର ବୃହସ୍ପତିବାସରେ ଚିତ୍ରା ନାମଧେୟସ୍ୟ ନକ୍ଷତ୍ରେ ମକର ରାଶି ସ୍ଥିତେ ଶ୍ରୀ ଭାସ୍କରେ ତୁଳରାଶି ସ୍ଥିତौ ଶ୍ରୀ ଚନ୍ଦ୍ରମସि ଯଥା ସ୍ଥାନ ଅବସ୍ଥିତେ ଶୁଭମାଦି ଗ୍ରହ ଯୋଗ ଲଗ୍ନ କର୍ଣ୍ଣ ବୃହତ କାଂଶକେଷୁ ଏବଂ ପୂର୍ବଗତ ବିଧ ବିଶେଷଣ ବିଶିଷ୍ଟାୟା ପୁଣ୍ୟାୟଂ ପୁଣ୍ୟତୀର୍ଥौ ନାଗସ୍ୟ ଗୋତ୍ର ଶ୍ରୀମାନ ସରୋଜ କୁମାର ବୀରବର୍ମଣଂ ତସ୍ୟଂ ଧର୍ମପତ୍ନୀନାଂ ମାଳତୀଲତା ବର୍ମଣ୍ୟାବୟ ଦାମ୍ପତ୍ୟ କାଶ୍ୟପାଦି ନାନାଗୋତ୍ରାଣାଂ ଏତଦ ମଣ୍ଡଳ ସର୍ବାଧିବାସିନାଂ କର୍ତ୍ତା ଉପକର୍ତ୍ତାନାଂ ଦାତା ଉଦ୍ୟକ୍ତାନାଂ ଆବାଳବୃଦ୍ଧବନିତାନାଂ ଇଷ୍ଟଦେବ ସର୍ବେଶ୍ୱର ମହାଦେବସ୍ୟ अपि च ଇଷ୍ଟଦେବୀ ସର୍ବମଙ୍ଗଳା ଦେବୀ ସସନ୍ନିଧौ କରିଷ୍ୟମାଣ ଦ୍ୱିଦିନାତ୍ମକ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ କର୍ମଣି ଅଦ୍ୟ କଳଶାଧିବାସ କର୍ମ ସମये ସଂକଳ୍ପମହଂ କରିଷ୍ୟେ। ପୂର୍ବୀୟ ଅସ୍ମିନି ସଂକଳ୍ପିତାର୍ଥ କର୍ମଣା ସିଦ୍ଧିରସ୍ତୁ। ଗୁଆ ଟିକେ ହାତରେ ଧର, ପାତ୍ରୀ ଟିକେ ସେଠି ଓଲଟେଇ ଦିଅ, ତା ଉପରେ ରଖ, ସିଧା କରିଦିଅ। ହରିଦ୍ରାଦି ଅକ୍ଷତ ନେଇ ତାପରେ ପକେଇ ଦିଅ। ଯଜାଗ୍ରତେ ଦୂରମୁଦେଇତି ତଦଂ ସୁପ୍ତସ୍ୟ ତଥୈବ ଚ ଦୂରଗମ୍ୟ ଜ୍ୟୋତିଷାଂ ଜ୍ୟୋତିରେକಂ ତନ୍ନେ ମମ ଶିବ ସଂକଳ୍ପମସ୍ତୁ। ସେ ଗୁଆଟି ମୋ ହାତକୁ ଦିଅ। ଓಂ ଗଙ୍ଗା ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାନତୀ ରେଣୁକା ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳ। ଓଁ ବରୁଣସ୍ୟ ସ୍ତମ୍ଭନମସି ବରୁଣସ୍ୟ ସ୍ତମ୍ଭ ସର୍ଜନିସ୍ଥ ବରୁଣସ୍ୟ ଋତ ସଦନମାସି ବରୁଣସ୍ୟ ଋତ ସଦନମାସିନ ଭୂର୍ଭୁବସ୍ୱ ମହାଜଳାଧିପତये ବରୁଣାୟ ନମ। ବରୁଣ ଏଇଠି ଏଇଠି ବରୁଣାୟ ନମ। ବରୁଣଂ ମା ବାହୟାମି ସ୍ଥାପୟାମି ଅତ୍ରାଗଚ୍ଛ। ବରୁଣାୟ ମଣ୍ଡଳେ ଆସନଂ ନମଃ। ଜଳାଧିପତି ବରୁଣାୟ ପାଦାସନଂ ନମଃ। ପାଦାସନଂ ନମଃ। ପାଦ୍ୟଜଳଂ ଗୃହୀତ୍ୱା ଗଙ୍ଗାଦ୍ୟା ସର୍ବତୀର୍ଥାନି ମାବାହୟାମି ଅତ୍ରାଗଚ୍ଛ। ଓଁ ଭୂର୍ଭୁବସ୍ୱ ମହା ଜଳାଧିପତି ବରୁଣାୟ ପାଦ୍ୟଂ ନମଃ। ଥରେ ଜଳ ଏଠି ଦିଅ। ପାଦ୍ୟଂ ନମଃ। ଆ ଭିତରେ ଅର୍ଘ୍ୟଂ ସ୍ୱାହା। ଅର୍ଘ୍ୟାନ୍ତେ ପ୍ରତି ସବୁତକ ଢାଳି ଦିଅ। ଆଚମନୀୟଂ ସଦା ସବୁ ତାରି ଭିତରେ। ଓଁ ମହାଜଳାଧିପତୟେ ବରୁଣାୟ ହୃଦି ଗନ୍ଧୋର ନମଃ। ପକେଇ ଦିଅ ସେଇଠିକି। ଶିରସା ମାଲ୍ୟ ପୁଷ୍ପାଣି ବୌଷଟ ଧୂପାର୍ଥେ ପୁଷ୍ପଂ ଦୀପାର୍ଥେ ପୁଷ୍ପ ଧୂପ ଦୀପ ସଂସ୍କାର। ଓଁ ବନସ୍ପତିରସୋଦଭୂତ।